ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 25 ଅଗଷ୍ଟ ସୋମବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗାମୀ କିଛି ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି 25ରୁ 28 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟାରେ ଘନୀଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେବଳ ବର୍ଷା ନୁହେଁ, ଘଡ଼ଘଡ଼ି ସାଙ୍ଗକୁ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ପ୍ରାୟ ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ପବନ ପୂର୍ବାନୁମାନ କରାଯାଇଛି। ତେବେ ବର୍ଷା ପବନକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ଆକଳନ ଅନୁସାରେ ଆଜି 25 ଏବଂ 26 ତାରିଖରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ରହିଛି। ଅନ୍ୟପଟେ 27 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତରେ ଶିଶୁମାନଙ୍କ ପାଇଁ ଆଧାର କାର୍ଡ ନିର୍ମାଣ ଏବେ ପୂର୍ବ ଅପେକ୍ଷା ଅଧିକ ସହଜ ହୋଇଛି। ଉଦୟ ଦ୍ୱାରା ବାଲ ଆଧାର କାର୍ଡ ସୁବିଧା ଆରମ୍ଭ କରାଯାଇଛି, ଯାହା ନୀଳ ରଙ୍ଗର ଉପଲବ୍ଧ। ଏହି କାର୍ଡ ନିର୍ମାଣ ପାଇଁ ଅଭିଭାବକମାନଙ୍କୁ ଛୋଟ ଶିଶୁମାନଙ୍କର ଆଧାର କେନ୍ଦ୍ରକୁ ନେବାର କଷ୍ଟ କରିବାକୁ ପଡ଼ିବ ନାହିଁ। ଏବେ ଅଧିକାରୀମାନେ ଘରକୁ ଆସି ଶିଶୁର ଆଧାର କାର୍ଡ ତିଆରି କରିବେ, ଯାହାଦ୍ୱାରା ପରିଚୟ ଓ ସରକାରୀ ସୁବିଧା ପ୍ରାପ୍ତି ଅଧିକ ସହଜ ହେବ। ନୀଳ ରଙ୍ଗର ବାଲା ଆଧାର କାର୍ଡ ପାଇଁ କୌଣସି ନ୍ୟୁନତମ ବୟସ ସୀମା ନାହିଁ। ନବଜାତ ଶିଶୁଙ୍କ ପାଇଁ ମଧ୍ୟ ଏହି କାର୍ଡ ସହଜରେ ତିଆରି ହୋଇପାରିବ। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ବାୟୋମେଟ୍ରିକ ତଥ୍ୟ ଗ୍ରହଣ କରାଯାଏ ନାହିଁ। କେବଳ ଶିଶୁର ଫଟୋ ଉଠାଯାଇ ତାହାକୁ ଅଭିଭାବକଙ୍କ ଆଧାର ସହ ଲିଙ୍କ କରାଯାଏ। ପରବର୍ତ୍ତୀ ଖବର ଦେଖିବା। ଭାରତୀୟ ରେଳବାଇ ଉତ୍ସବ ଋତୁରେ ଯାତ୍ରୀଙ୍କ ସୁବିଧା ପାଇଁ ବଡ଼ ଘୋଷଣା କରିଛି। 13ରୁ 26 ଅକ୍ଟୋବର ମଧ୍ୟରେ ଯାତ୍ରା କରିଥିବା ଯାତ୍ରୀମାନେ ଯଦି 17 ନଭେମ୍ବରରୁ 1 ଡିସେମ୍ବର ମଧ୍ୟରେ ଫେରନ୍ତି, ତେବେ ସେମାନଙ୍କୁ ରିଟର୍ଣ୍ଣ ଟିକେଟର 20% ରିହାତି ମିଳିବ। ଏହି ରିହାତି ଉତ୍ସବ ସମୟରେ ଯାତ୍ରୀଙ୍କ ଭିଡ଼ ଓ ଟିକେଟ ଚାହିଦାକୁ ଦୃଷ୍ଟିରେ ରଖି ପ୍ରଦାନ କରାଯାଉଛି। ବିହାରରୁ ଦିଲ୍ଲୀ, ଅମୃତସର ଓ ହାଇଦ୍ରାବାଦ ସହ ସିଧାସଳଖ ସଂଯୋଗ କରିବା ପାଇଁ ଚାରିଟି ନୂଆ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍ ଆରମ୍ଭ ହେବ। ଭାରତୀୟ ରେଳବାଇ ବିହାରୀବାସୀଙ୍କୁ ଦୀପାବଳି ଓ ପୂଜା ପୂର୍ବରୁ ବଡ଼ ଉପହାର ଦେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଆଗାମୀ ଉତ୍ସବ ଋତୁରେ ଯାତ୍ରୀଙ୍କ ସୁବିଧା ପାଇଁ 12,000ରୁ ଅଧିକ ବିଶେଷ ଟ୍ରେନ୍ ସେବା ଚଲାଯିବ। ଏହାଦ୍ୱାରା ରେଳଯାତ୍ରା କରୁଥିବା ଅନେକ ଲୋକଙ୍କୁ ସୁବିଧା ମଧ୍ୟ କରାଯିବ। ପରବର୍ତ୍ତୀ ଖବର ଦେଖିବା। ଓଡ଼ିଶାରେ ବର୍ଜ୍ୟରୁ ପ୍ରସ୍ତୁତ ହେବା ସବୁଜ ଇନ୍ଧନ। ଏନେଇ ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି ଯେ ସରକାର ଜମି ଓ ବର୍ଜ୍ୟ ଯୋଗାଇ ଦେବେ, କମ୍ପାନୀ ତାଙ୍କର ପ୍ଲାଣ୍ଟ ତିଆରି କରିବ। ସେ ଆହୁରି କହିଛନ୍ତି ଯେ ଟ୍ୱିନ୍ ସିଟିରେ ପ୍ରାଥମିକ ସ୍ତରର ପ୍ଲାଣ୍ଟ ହେବ। ଏହି ପ୍ଲାଣ୍ଟ ପରେ ମ୍ୟୁନିସିପାଲିଟି କର୍ପୋରେସନ ଏହାକୁ କରାଯିବ। ଖୁବ୍ ଶୀଘ୍ର ବିଭାଗୀୟ ବୈଠକ ବସିବ ଓ ତ୍ୱରିତ ଦିଗରେ କାର୍ଯ୍ୟ ଆଗକୁ ବଢ଼ିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ସୁନା ମୂଲ୍ୟରେ ହ୍ରାସ ଘଟିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ସୁନା ଆଜି କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ସୁନାର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,01,150 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 91,800 ଟଙ୍କାରେ କାରବାର ଆରମ୍ଭ କରିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,800 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,150 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 91,800 ଟଙ୍କାରେ ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,00,300 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 91,950 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର ଦେଖିବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଦେଖିବା। ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଆକାଉଣ୍ଟକୁ ଆସିବ 21ତମ କିସ୍ତିର ଟଙ୍କା। ନିକଟରେ ସରକାର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପଠାଇଥିଲେ। ଇତିମଧ୍ୟରେ ଚାଷୀଙ୍କ ପାଇଁ ପୁଣି ଥରେ ଖୁସି ଖବର ସାମ୍ନାକୁ ଆସିଛି। 21ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର ମାସରେ ଜାରି କରାଯାଇପାରିବ, କାରଣ ଯୋଜନାର ପ୍ରତ୍ୟେକ କିସ୍ତି ପ୍ରାୟ 4 ମାସର ବ୍ୟବଧାନରେ ଆସିଥାଏ। ତଥାପି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି କେବେ ପ୍ରକାଶିତ ହେବ, ସେ ବିଷୟରେ ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଘୋଷଣା ଅପେକ୍ଷା କରାଯାଇଛି। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର eKYC ଏବଂ ଜମି ଯାଞ୍ଚ ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କର ଆଧାର କାର୍ଡକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଏବଂ ଡିବିଟି ବିକଳ୍ପ ଚାଲୁ କରିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମସ୍ତ ପ୍ରକ୍ରିୟା ବିନା ଆପଣଙ୍କର କିସ୍ତି ଅଟକି ରହିପାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସବୁ ଥାନାରୁ ହଟିବ ହଜାର ଅବ୍ୟବହୃତ ଓ ଅଚଳ ଗାଡ଼ି। ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସଙ୍କ ସୂଚନା, ଜବତ ଗାଡ଼ି ପଡ଼ିବା ରହିବା ଯୋଗୁଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଗାଡ଼ି ହଟିଲେ ଜାଗା ସଫା ହେବ ଏବଂ ରାଜସ୍ୱ ବଢ଼ିବ କହିଲେ ମେୟର। ପୋଲିସ କମିଶନରେଟକୁ ଚିଠି କରିବ ଭୁବନେଶ୍ୱର ମହାନଗର ନିଗମ। ଥାନା ସହ ବିଏମ୍ସିର ଅବ୍ୟବହୃତ ଓ ଅଚଳ ଗାଡ଼ି ସ୍କ୍ରାପ୍ ହେବ ବୋଲି କହିଛନ୍ତି ମେୟର। ପରବର୍ତ୍ତୀ ଖବର ଦେଖିବା। ପିଲାଙ୍କ ପାଇଁ ଖୁସି ଖବର, ରାଜ୍ୟ 25ଟି ସ୍କୁଲ ଛୁଟି ଘୋଷଣା। ସୂଚନା ମୁତାବକ ଚାରୋଟି ପଞ୍ଚାୟତର 25ଟି ସ୍କୁଲ ଛୁଟି ପାଇଁ ଘୋଷଣା ହୋଇଛି। 2 ଦିନ ପାଇଁ ସ୍କୁଲ ଛୁଟି ରହିବ। ବୈତରଣୀ ବନ୍ୟା ଯୋଗୁଁ ସ୍କୁଲ ଛୁଟି ଘୋଷଣା କଲା ପ୍ରଶାସନ। ଏଥିପାଇଁ ଭଦ୍ରକର ସହଡ଼ା, ଅର୍ଜୁନପୁର, ହସନାବାଦ, ପ୍ରଧାନୀ ପଞ୍ଚାୟତରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଏହି 2 ଦିନ ପରେ ବି ବୁଧବାର ଗଣେଶ ପୂଜା ପାଇଁ ବନ୍ଦ ରହିବ। ପ୍ରକାଶ ଥାଉ ଯେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗାମୀ କିଛି ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ପ୍ରଭାବରେ 25ରୁ 28 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଦେଖିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ସହାନୁଭୂତି ପ୍ରଦର୍ଶନ କରିବା ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। କ୍ୟାନ୍ସର ପୀଡ଼ିତ ଜଣେ ଛାତ୍ରୀଙ୍କୁ ସମସ୍ତ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦିଆଯିବ। ଏନେଇ ଖବର ପ୍ରସାରଣ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ନସଙ୍ଗ ଗ୍ରାମର କ୍ୟାନ୍ସର ପୀଡ଼ିତା ଜଣେ ଛାତ୍ରୀ ଚିକିତ୍ସାରେ ଅର୍ଥ ବାଧକ ସାଜିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମାମଲାର ହସ୍ତକ୍ଷେପ କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରିବାର ସହିତ କରିଛନ୍ତି ଫୋନ ଯୋଗାଯୋଗ ସହ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଦେଖିବା। ରାସ୍ତାରେ ଦେଖାଉଥିଲେ ହିରୋଗିରି। ବୁଲେଟରେ ବସି ନିଜକୁ ରାସ୍ତାର ରାଜା ଭାବୁଥିଲେ। କେତେବେଳେ ହାତ ଛାଡି ଚଲାଉଥିଲେ ତ କେତେବେଳେ ପୁଣି ଦେଖେଉଥିଲେ ଷ୍ଟଣ୍ଟ। ନା ମୁଣ୍ଡରେ ଥିଲା ହେଲମେଟ, ନା ସଡ଼କ ନିୟମକୁ ଥିଲା ଖାତିର। ବଡ଼ କଥା ଯେ ଗାଡ଼ି ତ ଚଲାଇଲେ, ଏହାର ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଲେ। ଭିଡିଓ ଭାଇରାଲ ପରେ ଆକ୍ସନ ମୁଡ୍ ଆସିଯାଇଛି ପୋଲିସ ଓ କଷି ଦେଇଛି 11,000 ଟଙ୍କାର ଫାଇନ୍। ଘଟଣାଟି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଘଟିଅଛି। ପରବର୍ତ୍ତୀ ଖବର ଦେଖିବା। ଖୋର୍ଦ୍ଧା ଜଙ୍ଗିଆ ଥାନା ଅନ୍ତର୍ଭୁକ୍ତ ଛଣଗର ସ୍ଥିତ ସାଇ ସୋନୁ ଅଳଙ୍କାର ଦୋକାନରୁ ଗତକାଲି ମଧ୍ୟାହ୍ନରେ ଲୁଟେରାମାନେ ଆସି ଦୋକାନରୁ ସର୍ବସ୍ୱ ଲୁଟିଥିବା ଜଣାପଡ଼ିଛି। ଚାରୋଟି ପୋଲିସରେ ଆଠ ଜଣ ଦୁର୍ବୃତ୍ତ ଗୁଳି ଓ ବୋମା ଫୁଟାଇ ଭୟଭୀତ ଦୋକାନରେ ଥିବା କର୍ମଚାରୀଙ୍କୁ ଭୟଭୀତ କରିଥିଲେ। ପରେ ଦୋକାନରେ ଥିବା ସମସ୍ତ ସୁନା ଅଳଙ୍କାର ଲୁଟି ନେଇଥିବା ସୂଚନା ମିଳିଛି। ଏହି ସମୟରେ ଦୋକାନରେ ନିକଟସ୍ଥ ସରବାରୀ ଗ୍ରାମର ରାଜା ପ୍ରଧାନ ନାମକ ଜଣେ ଯୁବକ ଦୋକାନରେ ଥିବାବେଳେ ଲୁଟେରାମାନେ ତାଙ୍କ ଦେହକୁ ଏକ ଗୁଳି ମାରିଥିବାରୁ ସେ ଗୁରୁତର ଆହତ ହୋଇ ପଡ଼ିଥିବାର ଜଣାପଡ଼ିଛି। ପରେ ଲୁଟେରାମାନେ ଦୋକାନ ବାହାରେ ଏକାଧିକ ବୋମା ଫୁଟାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସୂଚନା ପାଇ ଘଟଣାସ୍ଥଳରେ ଜଙ୍କିଆ ପୋଲିସ ଓ ସାଇଣ୍ଟିଫିକ ଟିମର ତଦନ୍ତ ଜାରି ରଖିଛନ୍ତି। ଡକାୟତମାନେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଏହି ଡକାୟତ କରୁଥିବା ଆଲୋଚନା ହେଉଛି। ପରବର୍ତ୍ତୀ ଖବର ଦେଖିବା। ନନ୍ଦନକାନନରେ ଏକ ଧଳା ବାଘ ଶାବକର ମୃତ୍ୟୁ ହୋଇଛି। ଶାବକଟି ଗତ ଜୁନ୍ ମାସ 7 ତାରିଖରେ ଧଳା ବାଘୁଣୀ ମୌସୁମୀ ଗର୍ଭରୁ ରାଜେଶ ମିଲନରୁ ଜନ୍ମ ନେଇଥିଲା। ଜନ୍ମ ବେଳରୁ ଶାବକଟି ରୋଗିଣା ଥିଲା। ମା ଠାରୁ ଅଲଗା କରି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଇନକ୍ୟୁବେଟରରେ ରଖି ଚିକିତ୍ସା କରାଯାଉଥିଲା। ଗତ ରାତିରେ ତାର ମୃତ୍ୟୁ ଘଟିଛି। ଏହାଫଳରେ ଧଳା ବାଘ ସଂଖ୍ୟା 5କୁ ହ୍ରାସ ପାଇଛି। ମୋଟ ବାଘ ସଂଖ୍ୟା 28କୁ ହ୍ରାସ ହୋଇଛି। ଶାବକଟିର ମୃତ୍ୟୁର କାରଣ ଜାଣିବା ପାଇଁ ଶବକୁ ଓୟୁଏଟିକୁ ପରୀକ୍ଷା ପାଇଁ ପଠାଯାଇଛି। ପରବର୍ତ୍ତୀ ଖବର ଦେଖିବା। ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ିବାରେ ଲାଗିଛି। ଲଘୁଚାପ ପ୍ରଭାବରେ ଆଜି 25 ତାରିଖ ଦିନ ଉପର ମୁଣ୍ଡରେ ପୁଣି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯିବା ପରେ ଶନିବାର ଦୁଇଟି ପର୍ଯ୍ୟାୟରେ ଆଠଟି ଗେଟ୍ ଖୋଲାଯାଇଛି। ଏଥିର ବାମ ପାର୍ଶ୍ୱରେ ପାଞ୍ଚଟି ଗେଟ୍ ଓ ଡାହାଣ ପାର୍ଶ୍ୱରେ ତିନୋଟି ଗେଟ୍ ଖୋଲାଯାଇଛି। ଆଜି ପୂର୍ବାହ୍ନରେ ଚାରୋଟି ଗେଟ୍ ଖୋଲାଯାଇଥିବା ଅପରାହ୍ନରେ ଆଉ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଖବର ଦେଖିବା। ଶସ୍ୟରେ ଅଧିକ ସାର ପ୍ରୟୋଗ କରିବା ଶରୀର ପାଇଁ କ୍ଷତିକାରକ ବୋଲି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ସେ ସାର ବ୍ୟବହାରକୁ ପସନ୍ଦ କରୁନାହାନ୍ତି। ସାର ବ୍ୟବହାର କରି ଉତ୍ପାଦନ କଲେ ବିଦେଶକୁ ରପ୍ତାନୀ ହେବନି ବୋଲି ସେ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ସମ୍ବଲପୁରରେ ଓୟୁଏଟିର ଆଉ ଏକ କ୍ୟାମ୍ପସ ନିର୍ମାଣ କରାଯିବ। ମୟୂରଭଞ୍ଜ, ବଲାଙ୍ଗୀରରେ କୃଷି କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୋନପୁରରେ ଫିସରୀ କଲେଜ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର ଦେଖିବା। ଟ୍ରଲର ଭିତରୁ ଦୁଇ ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବଳରାମ ଗାଡ଼ିରେ ଏକ ଟ୍ରଲରରୁ ମୃତଦେହ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ମେଡିକାଲରେ ଦୁଇ ମତ୍ସ୍ୟଜୀବୀଙ୍କ ମୃତଦେହକୁ ରଖାଯାଇଛି। ସୂଚନା ମୁତାବକ, ଦୁଇ ମୃତ ମତ୍ସ୍ୟଜୀବୀ ସ୍ଥାନୀୟ ଅଞ୍ଚଳର। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏହି ମତ୍ସ୍ୟଜୀବୀମାନଙ୍କର କେମିତି ମୃତ୍ୟୁ ଘଟିଲା, ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆପଡ଼ାରେ କଲରାପତରିଆ ବାଘର ଆତଙ୍କ। ଏଠାରେ ଗାଁବାସୀ ବାଘ ଭୟରେ ଘରୁ ପଦାକୁ ବାହାରୁନାହାନ୍ତି। କୁମନା ୱାଇଲ୍ଡ ଲାଇଫ ଅନ୍ତର୍ଗତ ଖୋଲି ଭିତରେ ଗାଁରେ ବାଘର ଆତଙ୍କ ଖେଳିଯାଇଛି। ଏହି ବାଘ ଗୋଟିଏ ଛେଳି ମାରି ଖାଇସାରିଲାଣି। ଏନେଇ ବନ ବିଭାଗ ସୂଚନା ଦେଇଛି ଯେ ଏହା କଲରାପତରିଆ ବାଘ। ଏମିତି ବାଘ ଆତଙ୍କ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଏହି ଘଟଣା ପ୍ରଥମ ନୁହେଁ। ପରବର୍ତ୍ତୀ ଖବର ଦେଖିବା। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ ସହ ଭାରତ ସରକାର 120ଟି ତେଜସ୍ MK2 ବିମାନ ପାଇଁ ଚୁକ୍ତି କରିଛନ୍ତି। ଏହି ବିମାନ ଭାରତୀୟ ବାୟୁସେନାର ସାମିଲ ହେବା ପରେ ବାୟୁସେନାର ଶକ୍ତି ଦୁଇଗୁଣା ବୃଦ୍ଧି ପାଇବ। ଏନେଇ ହାଲ ତରଫରୁ ସ୍ପଷ୍ଟ କରାଯାଇଛି କି ପ୍ରତିବର୍ଷ 30ଟି ତେଜସ୍ ଯୁଦ୍ଧ ବିମାନ କମ୍ପାନୀ ତରଫରୁ ବାୟୁସେନାକୁ ଯୋଗାଇ ଦିଆଯିବ। ଏହି ଯୁଦ୍ଧ ବିମାନକୁ ପୁରୁଣା MiG-29, Mirage 2000 ଓ ଜାଗୁଆର ସ୍ଥାନରେ ସ୍ଥାନାନ୍ତରିତ କରାଯିବ। ଭାରତ ସରକାରଙ୍କର ଏହି ପଦକ୍ଷେପ ସେନାର ଆଧୁନିକରଣ ଓ ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା କରିବା ପାଇଁ ନିଆଯାଉଛି। ପରବର୍ତ୍ତୀ ଖବର ଦେଖିବା। ସରକାରଙ୍କର ଚେତାବନୀ ସତ୍ତ୍ୱେ ରାଜସ୍ୱ ଅମଲା ସଂଗ୍ରହ କାର୍ଯ୍ୟ ବନ୍ଦ ଆନ୍ଦୋଳନ 14 ଦିନରେ ପହଞ୍ଚିଛି। ଫଳରେ ରାଜ୍ୟରେ ରାଜସ୍ୱ ସେବା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଲୋକେ ଜରୁରୀ ରାଜସ୍ୱ କାମରେ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। କିନ୍ତୁ 10 ଦଫା ଦାବି ପୂରଣ ଜିଦ୍ରେ ଅଟଳ ରଖିଛନ୍ତି ରାଜସ୍ୱ କର୍ମଚାରୀ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀଙ୍କର ବୟାନକୁ ନେଇ ରାଜନୀତି ତେଜିଛି। ଆଜିର ଶେଷ ଖବର, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର, ପୁଣି ଥରେ ବାଣ୍ଟିବେ 5000 ଟଙ୍କା। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା। କେୱାଇସି ଡେଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁଲ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତିର ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଏବେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତିର ଟଙ୍କା, ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କର ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିଛି। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।